ମାନବ ସେବା ହିଁ ମାଧବ ସେବା, ଏହା ପ୍ରମାଣ କରି ଦେଖାଇଛନ୍ତି ଧାମନଗର ମ୍ୟୁନିସିପାଲିଟିରେ ଥିବା ଜୟନଗର ଅଞ୍ଚଳର ବାସିନ୍ଦା। ଜୟନଗରର ରୀନା ପ୍ରଧାନ, ବୟସ 35, ସ୍ୱାମୀ ସୁନନ୍ଦ ପ୍ରଧାନ, ବୟସ 39। ରୀନା ପ୍ରଧାନ ଆଜକୁ ପ୍ରାୟ 4 ମାସ ହେବ ଲିଭର କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି। ସେଥିପାଇଁ ତାଙ୍କ ସ୍ୱାମୀ ନିଜର ସମସ୍ତ ସମ୍ବଳକୁ ବିକ୍ରି କରି ସ୍ତ୍ରୀକୁ ଚିକିତ୍ସା ପାଇଁ କଟକ ନେଇଥିଲେ ମଧ୍ୟ ଅର୍ଥ ବାଧକ ସାଜିବାରୁ ନିଜ ସ୍ତ୍ରୀକୁ ପୁଣି ଘରକୁ ଫେରାଇ ଆଣିଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ସେ ଜଣେ ଦିନ ମଜୁରିଆ। ଘରେ ଚାରୋଟି କୁନି କୁନି ଝିଅ, ଜମିବାଡ଼ି କିଛି ନାହିଁ। ନିଜ ମାର ଚିକିତ୍ସା ପାଇଁ ଆର୍ଥିକ ସହାୟତା ପାଇଁ ସମସ୍ତଙ୍କୁ ନେହୁରା ହେଉଛନ୍ତି। ରୀନାଙ୍କ ଘର ଲୋକ ସରକାରଙ୍କୁ ଅବଗତ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଆର୍ଥିକ ସହାୟତା ମିଳିପାରିନାହିଁ।
ରେଖା ପରିଡ଼ା।
କ'ଣ କହିବାକୁ ଚାହିଁବେ ଆଜ୍ଞା ଏ ବିଷୟରେ?
ଆମ ଘର ଏଇ ଜୟନଗର। ଆଉ ଆମେ ଯୋଉ ରୀନା ପ୍ରଧାନ, ତାଙ୍କ ପଡ଼ୋଶୀ ଆମେ। ଆଉ ତାଙ୍କ ଦେହ ଅସୁସ୍ଥ, ସିଏ ବି ଆମ ଗ୍ରୁପର ଜଣେ ମେମ୍ବର ଥିଲେ। ତାଙ୍କ ପାଇଁ ଆମେ ବହୁତ ମାଗଣା ଯାଚନା କରିକି ତାକୁ ବି
କୋଉ ଗ୍ରୁପ? କୋଉ ଗ୍ରୁପ ଆପଣଙ୍କର?
ଆମର ଜୟନଗର, ଆମର ଜୟ ଜଗନ୍ନାଥ SH group.
ଆଚ୍ଛା, ଜୟ ଜଗନ୍ନାଥ SH group, Jaynagar.
ଆମେ ବି ତା ପାଇଁ 3 ମାସ ହେଇଗଲାଣି ଡିପୋଜିଟ୍ ବି ଠିକ୍ ସେ କରିପାରୁନୁ। କାହିଁକିନା ତା ଦେହ ଅସୁସ୍ଥ ବୋଲି ଆମେ ବି ତା ପାଇଁ ବହୁତ ଚିନ୍ତିତ ରହୁଛୁ। ତା ପାଇଁ ବି ଆମେ ବହୁତ ତାଙ୍କୁ କ୍ୟାନ୍ସର ହେଇଯାଇଛି।
କି ରୋଗ ହେଇଛି?
ଆଚ୍ଛା, କ୍ୟାନ୍ସରରେ ପୀଡ଼ିତ।
ହଁ, ଆଉ ସେଥିପାଇଁ ଆମେ ବି ଡିପୋଜିଟ୍ ଠିକ୍ ସେ କରିପାରୁନୁ। ଆମର ବି ଯେଉଁ କଲେକ୍ସନ୍ ପଇସା ତାକୁ ବି ଦେଉଛୁ। ତାକୁ ନେଇକି ମେଡ଼ିକାଲ ବି ଆମେ ଟ୍ରିଟମେଣ୍ଟ କରିବାକୁ ବହୁତ ଇଏ କରୁଛୁ। ତାଙ୍କ ସ୍ୱାମୀଙ୍କ ସହିତ ଆମେ ବହୁତ ଯୋଗାଯୋଗ କରୁଛୁ। ବନ୍ଧୁବାନ୍ଧବ ଯେଉଁଠୁ ଯାହା ପାରୁଛୁ ମାଗି ଯାଚିକି ଆଣିକି ବି ଦେଉଛୁ। ତାଙ୍କ ଚାରୋଟି ଛୁଆ, ତାଙ୍କ ଛୁଆଙ୍କର ଦୁଃଖ ମାନେ ଦେଖିକି ଆମେ ବି ସହାୟ କରିପାରୁନାହୁଁ। ଏତିକି ମୁଁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତଙ୍କୁ ହାତ ଯୋଡ଼ି ମୁଁ ଭିକ୍ଷା ମାଗୁଛି, ସେ ଗରିବ ଲୋକଟି କେମିତି ତା ଛୁଆ ଦୁଇଟା ମଣିଷ ହେବେ। ଆମେ ବି ଚାହୁଁଛୁ ସେ କେମିତି ଭଲରେ ରହିଯାଉ, ଭଲ ଭଲ ହେଇଯାଉ। ସେଥିପାଇଁ ମୁଁ ସମସ୍ତ ଗଭର୍ଣ୍ଣମେଣ୍ଟ ପାଖରେ, ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, କେମିତି ତାକୁ ଟିକେ ସହାୟତା ମିଳୁ। ଆମର ସରକାରଙ୍କୁ ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ତାଙ୍କ ଗୋଡ଼ ଧରିକି ମୁଁ ବି ଭିକ ମାଗୁଛି, ତାକୁ ଟିକେ ସହାୟତା ମିଳିଯାଉ।
କିନ୍ତୁ ସେଠିକାର ଗ୍ରାମବାସୀମାନେ ଯଥାସମ୍ଭବ ଆର୍ଥିକ ସହାୟତା କରି ରୀନାଙ୍କୁ କଟକ ପଠାଇଥିଲେ। ଏଭଳି ଦୁର୍ଦ୍ଦିନରେ କେହି ରୀନାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇଦେଲେ ତାହା ହିଁ ପ୍ରକୃତ ମାଧବ ସେବା ହେବ। ଏହି ଖବର ପହଞ୍ଚିଲା ପରେ ଧାମନଗର ୱେବ୍ ରିପୋର୍ଟର ସଂଘଙ୍କ ନେତୃତ୍ୱରେ ରୀନାଙ୍କୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହ ରୀନାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ।
ଆପଣଙ୍କ ନାଁ? ଶୁଭଶ୍ରୀ ପ୍ରଧାନ। କ'ଣ ହେଇଛି ମା, କାହିଁକି କାନ୍ଦୁଛ?
ମାର କ୍ୟାନ୍ସର ହେଇଛି, 4 ମାସ ହେଲାଣି ବିଛଣାରେ ପଡ଼ିଛି। ବାପା କାମକୁ ଯାଇପାରୁନାହାନ୍ତି, ଆମର ଖାଇବା ପାଇଁ ପଇସା ନାହିଁ। ମୁଁ ଅନୁରୋଧ କରୁଛି, ଆମକୁ କିଛି ପଇସା ଦିଅନ୍ତୁ, କିଛି ପଇସା ଆମକୁ ସାହାଯ୍ୟ କରନ୍ତୁ, ମାଆକୁ ଆମେ ବଡ଼ ହସ୍ପିଟାଲ ନେଇପାରିବୁ।
ଆଉ କ'ଣ କହିବାକୁ ଚାହିଁବେ? ମାଆକୁ ବଡ଼ ହସ୍ପିଟାଲ ଦେଖିବାକୁ ଚାହୁଁଛନ୍ତି?
ଆଜ୍ଞା।
ସରକାରକୁ କହୁଛନ୍ତି, ଆଉ କ'ଣ କହୁଛନ୍ତି?
ଅନ୍ୟ ଲୋକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ କିଛି ପଇସା ଦିଅନ୍ତୁ, ମାଆକୁ ବଡ଼ ହସ୍ପିଟାଲ ନେଇମୁ।
ଅନ୍ୟମାନଙ୍କୁ ଅନୁରୋଧ କରୁଛନ୍ତି। ତାହେଲେ କିଛି ଯଦି ଅନ୍ୟମାନେ ସାହାଯ୍ୟ କରନ୍ତି, ତାହେଲେ ଆପଣ ମାଆଙ୍କୁ ବଡ଼ ହସ୍ପିଟାଲକୁ ନେଇକି ଦେଖେଇ ପାରିବେ, ନାଇଁ କି?
ବଡ଼ ହସ୍ପିଟାଲକୁ ନେବୁ।
କେହି ସହୃଦୟ ବ୍ୟକ୍ତି ରୀନାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଆକାଉଣ୍ଟ ନମ୍ବର 42003400200186 8ରେ ସାହାଯ୍ୟ କରିପାରିବେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଧାମନଗର ଶାଖା, IFSC code IOBA0ROGB01। ନାମ ଶୁଭଶ୍ରୀ ପ୍ରଧାନ। ଆପଣଙ୍କର ଏହି ଟିକିଏ ସହାୟତା କାହାର ଜୀବନ ବଞ୍ଚାଇ ପାରିବ। ଧାମନଗରରୁ ଜଗନ୍ନାଥ ବସନ୍ତିଆଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।